ତାତିରୁ ନିସ୍ତାର ନାହିଁ। ରାଜଧାନୀ ସମେତ ଜଳୁଛି ସାରା ଓଡ଼ିଶା। 40 ଡିଗ୍ରୀ ଉପରେ 4 ଜିଲ୍ଲାର ପାରଦ। ଆସନ୍ତା 2 ଦିନ ଯାଏ ପାଗରେ କୌଣସି ପରିବର୍ତ୍ତନ ହେବନି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବ। ତେବେ 2 ଦିନ ପରେ ଅର୍ଥାତ୍ 15 କିମ୍ବା 16 ତାରିଖ ବେଳକୁ ଓଡ଼ିଶାରେ ମୌସୁମୀ ଛୁଇଁପାରେ। ପ୍ରଥମେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ, ଏହାପରେ ସମ୍ପୂର୍ଣ୍ଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। 24 ଘଣ୍ଟାରେ କେଉଁଝର, ମୟୂରଭଞ୍ଜ, ଗଞ୍ଜାମ ଓ କନ୍ଧମାଳରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି।
अभी हमारा फोरकास्ट है अगला 5 दिन के लिए। नेक्स्ट 24 आवर्स में मलकानगिरी, कोरापुट, नवरंगपुर, रायगड़ा, गजपति, कालाहांडी, कंधमाल, सुंदरगढ़, केउंझर, मयूरभंज डिस्ट्रिक्ट्स में कुछ कुछ स्थानों पर, बाकी डिस्ट्रिक्ट्स में एक दो जगह करके हल्का से मध्यम थंडरस्टॉर्म का साथ बारिश होने का चांसेस है। कल 14th में भी हमारा साउथ इंटीरियर का डिस्ट्रिक्ट्स और साउथ कोस्टल का गजपति, गंजाम, नयागढ़ डिस्ट्रिक्ट्स में कुछ कुछ स्थानों पर, बाकी डिस्ट्रिक्ट्स में एक दो जगह करके थंडरस्टॉर्म लाइटनिंग के साथ बारिश होने का चांसेस है।
ଯେଉଁ ଟେମ୍ପରେଚରଟା ଆମର ଉତ୍ତର ପଶ୍ଚିମ ଭାରତରେ ଯେଉଁ ବଢ଼ୁଛି, ଉତ୍ତର ପଶ୍ଚିମ ଯେଉଁ ୱିଣ୍ଡ ଫ୍ଲୋ ଆସୁଛି, ସେଥିରେ ସେ ଜଳୀୟ ବାଷ୍ପ ଯେତିକିଟା ଆସୁଛି ଆମର ଦକ୍ଷିଣ ପଶ୍ଚିମ ଦିଗରୁ, ସେ ଜଳୀୟ ବାଷ୍ପକୁ ସେ ଡ୍ରାଇ କରିଯାଉଛି ବା ବାଷ୍ପୀକରଣ ହେଇଯାଉଛି, ଯାହାଫଳରେ କି ଟେମ୍ପରେଚର ରାଇଜ୍ କରୁଛି। ଆଉ ଆପଣଙ୍କୁ ସେଇ ଯେଉଁ ଜଳୀୟ ବାଷ୍ପ ବାଷ୍ପୀକରଣ ହେଉଛି, ଯାହାଫଳରେ କି ଗୁଳୁଗୁଳି ଅନୁଭବ କରୁଛନ୍ତି। ସେ ଆନାଦର 2 ଡେଜ୍ ପର୍ଯ୍ୟନ୍ତ, 16 ତାରିଖଠୁ କିନ୍ତୁ ଟେମ୍ପରେଚର ଓଡ଼ିଶାରେ କମିଯିବାର ସମ୍ଭାବନା ରହୁଛି।